ଆମ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଆସିଲା ପରେ ଆମେ ନିଷ୍ପତ୍ତି ନେଇଛୁ ଯେ ମୟୂରଭଞ୍ଜ ଏକ ଆଦିବାସୀ ଜିଲ୍ଲା ହେଇଥିବା କାରଣରୁ ଏହାକୁ ଫୋକସ୍ କରିବା ପାଇଁ ପାଖାପାଖି ପ୍ରାୟ 7000 କୋଟି ଟଙ୍କା ମୟୂରଭଞ୍ଜରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି। ସେ ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭାଲ ହେଲାଣି। ବର୍ତ୍ତମାନ ତାହାର ଗ୍ରାଉଣ୍ଡିଂ କେମିତି ହେବ, ସେଥିପାଇଁ ଆମ ସରକାର ଯତ୍ନବାନ ଅଛନ୍ତି। ବିଶେଷ କରିକି ମୟୂରଭଞ୍ଜକୁ ଫୋକସ୍ କରିକିରି ସାରା ଓଡ଼ିଶା ପାଇଁ ଏଠି ପ୍ଲାଷ୍ଟିକ ପାର୍କ ଆସିବ, ଏଠି ଆମର MSME park ଆସିବ, ଆପଣଙ୍କର ଏଠି ଇଣ୍ଡଷ୍ଟ୍ରିଆଲ ପାର୍କ ଆସିବ। ଆଜି ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବାରିପଦା ଠାରେ PM Vishwakarma ଏବଂ ST SC hub, ଅନୁସୂଚିତ ଜାତି ଏବଂ ଜନଜାତିର ଯେଉଁ ହବ୍ କନକ୍ଲେଭ ଏଠି ଆଜି ଅନୁଷ୍ଠିତ ହେଇଯାଇଛି। କେନ୍ଦ୍ର MSME ବିଭାଗର ବରିଷ୍ଠ ମନ୍ତ୍ରୀ ଶ୍ରୀ ଜିତନ ରାମ ମାଝୀଜୀ ଆଜି ଉପସ୍ଥିତ ଥିଲେ ଏବଂ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି, ବିଶେଷ କରିକି ଆମର PM Vishwakarma ଯୋଜନାରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ବିଶେଷ କରିକି ଯେଉଁମାନେ କୌଳିକ ବୃତ୍ତି ଅବଲମ୍ବନ କରି ଆସୁଥିବା ଅନେକ ଗୋଷ୍ଠୀ ଆଉ ସମାଜର ଲୋକମାନେ, ପ୍ରାୟତଃ 18 ପ୍ରକାରର ସେ ପ୍ରକାରର ଗୋଷ୍ଠୀର ଲୋକମାନେ ଅଛନ୍ତି। ବିଶେଷ କରିକିରି କିଏ ବଢ଼େଇ କାମ କରୁଛି, କିଏ ରାଜମିସ୍ତ୍ରୀ କାମ କରୁଛି, କିଏ କୁମ୍ଭାର କାମ କରୁଛି, ଆଉ କିଏ ଆପଣଙ୍କର ବାଉଁଶରେ କାମ କରୁଛନ୍ତି। ଏ ବିଭିନ୍ନ କୌଳିକ ବୃତ୍ତି କାମ କରୁଥିବା 18 ପ୍ରକାରର ଲୋକମାନଙ୍କୁ ସେମାନଙ୍କର ଯେଉଁ ପାରମ୍ପରିକ କାରିଗର ଏବଂ ଶିଳ୍ପୀ କାମ କରୁଥିଲେ, ସେମାନଙ୍କୁ ସହଯୋଗ କରିବା, ସାମ୍ନାକୁ ଆଣିବା, ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିକରି ସେମାନଙ୍କୁ ସ୍ୱାବଲମ୍ବୀ କରିବା, ଏ ପ୍ରକାରର ଗୁରୁତ୍ୱପୂର୍ଣ୍ଣ କଥାକୁ ଗୁରୁତ୍ୱ ଦେଇଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ। ଆଉ ସେଥିପାଇଁ ଆଜି ଯେଉଁ ଏଠି ବାରିପଦା ଠାରେ ଯୋଉଟା ଗୋଟେ ରାଜ୍ୟସ୍ତରୀୟ ଏ କାର୍ଯ୍ୟକ୍ରମ ହେଇଛି, ବିଶେଷ କରିକିରି ମୟୂରଭଞ୍ଜକୁ ଫୋକସ୍ କରିକରି ସାରା ଓଡ଼ିଶା ପାଇଁ ଏଠି ପ୍ଲାଷ୍ଟିକ ପାର୍କ ଆସିବ, ଏଠି ଆମର MSME park ଆସିବ, ଆପଣଙ୍କର ଏଠି ଇଣ୍ଡଷ୍ଟ୍ରିଆଲ ପାର୍କ ଆସିବ ଏବଂ ନିଶ୍ଚିତ ଭାବରେ ଗୋଟିଏ ବଡ଼ ମୟୂରଭଞ୍ଜ ଗୋଟିଏ ବହୁତ ବଡ଼ ଜିଲ୍ଲା, ଆଦିବାସୀ ଜିଲ୍ଲା, ପଛୁଆ ଜିଲ୍ଲା, ଆଦିବାସୀ ହରିଜନ ର ପ୍ରତିନିଧିତ୍ୱ କରୁଥିବା ଜିଲ୍ଲା। ଏବଂ ଯେତେବେଳେ ଏ ଜିଲ୍ଲା ଓଡ଼ିଶାରେ ମଧ୍ୟ ମିଶିଲା, ସେତେବେଳେ ଏମାନଙ୍କର ପ୍ରଭୂତ ବିକାଶ କରିବା ପାଇଁ ଓଡ଼ିଶା ସରକାର ମଧ୍ୟ ସେତେବେଳେ ସର୍ତ୍ତ ରଖିଥିଲେ। ଆଉ ଆଜି ପର୍ଯ୍ୟନ୍ତ ଯେହେତୁ ଅନେକ କ୍ଷେତ୍ରରେ ଏହାର ବିକାଶ ତ୍ୱରାନ୍ୱିତ ହେଇପାରି ନାହିଁ, ଆଉ ଏବେ ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଆସିଲା ପରେ ଆମେ ନିଷ୍ପତ୍ତି ନେଇଛୁ ଯେ ମୟୂରଭଞ୍ଜ ଏକ ଆଦିବାସୀ ଜିଲ୍ଲା ହେଇଥିବା କାରଣରୁ ଏହାକୁ ଫୋକସ୍ କରିବା ପାଇଁ। ସେଥିପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପରିପ୍ରେକ୍ଷୀରେ ମଧ୍ୟ ଆମେ 10ଟି ଏଠି ଛୋଟ ବଡ଼ ଶିଳ୍ପ ଆସିବା ପାଇଁ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିଛୁ। ପ୍ରୋଜେକ୍ଟକୁ ହାଇ ଲେଭେଲ କମିଟିରେ ଆମେ ଆପ୍ରୁଭ ବି କରିଛୁ ଏବଂ କିଛି ଇଣ୍ଡଷ୍ଟ୍ରି ମଧ୍ୟ ଆସିବାର ଯୋଜନା ଆମେ ସେଥିରେ ରଖିଛୁ। ସେଥିରେ ମୋଟାମୋଟି ଆଜିର ଦିନରେ ଯେଉଁ ପ୍ରଥମ ଫେଜ୍ରେ ଯେଉଁ 10ଟି ପ୍ରସ୍ତାବ ଆସିଛି, ଏ 10ଟି ପ୍ରସ୍ତାବ ଭିତରେ ଆପଣଙ୍କର ରୁଙ୍ଗଟା ଗ୍ରୁପର ଷ୍ଟିଲ୍ ପ୍ରୋଜେକ୍ଟ ଅଛି, ଆପଣଙ୍କର GM iron and steel project ଅଛି ଏବଂ ସେଇଭଳି ଭାବରେ ଆହୁରି ଅନେକ ଗୁଡ଼ାଏ ଛୋଟ ଆଉ ବଡ଼ ମଧ୍ୟମ ଧରଣର ପ୍ରୋଜେକ୍ଟ ସବୁ ଅଛି। ପାଖାପାଖି ପ୍ରାୟ 7000 କୋଟି ଟଙ୍କା ମୟୂରଭଞ୍ଜରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି। ସେ ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭାଲ ହେଲାଣି। ବର୍ତ୍ତମାନ ତାହାର ଗ୍ରାଉଣ୍ଡିଂ କେମିତି ହେବ, ସେଥିପାଇଁ ଆମ ସରକାର ଯତ୍ନବାନ ଅଛନ୍ତି ଏବଂ ସେଥିରେ 5125 ଜଣ ଯୁବକ ଯୁବତୀଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ଆଉ ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ ଯେଉଁ ଏଠି ଆମର MSME ଯେଉଁ ପାର୍କ ହେବ ଏବଂ ବିଶେଷ କରିକରି ୟୁନିଟି ମଲ୍ ଯେଉଁ ହେବା ପାଇଁ ଯାଉଛି ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରରେ, ତାହାର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଏ ସ୍ତରରେ ମଧ୍ୟ ମୟୂରଭଞ୍ଜକୁ ପ୍ରାଧାନ୍ୟତା ଦିଆଯାଇଛି। ସେଥିରେ ସବାଇ ଘାସ ପ୍ରଡକ୍ଟର ଜିନିଷ ହଉ କିମ୍ବା ଶାଳପତ୍ର ହଉ କିମ୍ବା ଲାଖର ହଉ କିମ୍ବା ଲଘୁ ବନଜାତ ଦ୍ରବ୍ୟର ଅନେକ ପ୍ରଡକ୍ଟ ସହିତ ଅନ୍ୟାନ୍ୟ ଯେଉଁ ପ୍ରଡକ୍ଟ ଅଛି ଆପଣଙ୍କର, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ନିଶ୍ଚିତ ଭାବରେ ଏଇ ଯେଉଁ ଆଜି ଏଠି ଯେଉଁ PM Vishwakarma ଏବଂ ST SC ହବ୍ର ଏଇ ଯେଉଁ କାର୍ଯ୍ୟକ୍ରମ ବା ଗୋଟେ ଉତ୍ସବ ହେବା ଦ୍ୱାରା, ଏଠି ୱାର୍କସପ୍ ହେବା ଦ୍ୱାରା ଆଜି ବହୁତ ଜନସଚେତନତା କରାଯାଉଛି।
देखिए, महामहिम राष्ट्रपति महोदया ने कहा था कि हमारे क्षेत्र में भी MSME का प्रचार प्रसार होना चाहिए।
इसी के संदर्भ में यहाँ पर हम लोगों ने आज एक क्लब का आयोजन करवाया और इसमें कई एक लोगों को पीएमईजीपी के माध्यम से या केवीआईसी के माध्यम से लोन दिलवाया। और आप जानते हैं कि भारतवर्ष में खेती के बाद सबसे दूसरा प्रोडक्टिव और एम्प्लॉयमेंट देने वाला योजना हमारा एमएसएमई है। और अभी तक हम लोग ने 26 करोड़ लोगों को नियोजन दे चुके हैं। 6 करोड़ लोग हमारे दो जो पोर्टल है, एक उद्यम है, एक उद्यम असिस्ट है, उसमें निबंधित हो गए हैं। गरज कि हम लोग 32 करोड़ लोगों को नियोजन देने के लिए तैयारी कर लिया है और ये साबित करता है कि प्रधानमंत्री जो बोलते हैं उससे ज़्यादा करते हैं। वो बोले थे कि हम प्रति साल 2 करोड़ लोगों का नियोजन देंगे और एमएसएमई विभाग ही जब 32 करोड़ लोगों का नियोजन की तैयारी कर चुका है तो आप जोड़ सकते हैं कि प्रधानमंत्री जो कहा उसका 4 गुना भी हम लोग हमारे विभाग से हो रहा है। दूसरे विभाग की बात और अलग है। और दूसरी बात है कि हमारा जो एमएसएमई है, खेती के बाद सबसे ज़्यादा जो हमारा जो क्या करें उसको जीडीपी है, उसमें इसका योगदान है। हमारा योगदान है 30% के लगभग में। उसी प्रकार से मैन्युफैक्चरिंग में हमारा योगदान है 35.4% और फिर एक्सपोर्ट में हम 45.73% का योगदान हमारा है। इस तरह से हमारा विभाग बहुत आगे बढ़ रहा है प्रधानमंत्री के निर्देशन में। और एमएसएमई खास करके उन लोगों के लिए है जो बड़े बड़े उद्योगों में हिस्सा नहीं ले सकते हैं, छोटे उद्योगों में 70% जो गरीब रेखा में हैं उन्हीं के लिए ये योजना है। और उसी के संदर्भ में यहाँ लोग आए थे। आज यहाँ मुख्यमंत्री जी ने भी यहाँ बहुत अच्छी अच्छी योजनाएं, कामधेनु योजना इत्यादि चला के गरीबों को आगे बढ़ा रहे हैं। और सबसे बड़ी बात है कि बिना राज्य के सहयोग से हमारा एमएसएमई नहीं बढ़ सकता है। उड़ीसा में हम देख रहे हैं मोहन चंद मांझी जी हमारे एमएसएमई को बहुत ज़्यादा सहयोग दे रहे हैं, जिसके चलते बहुत ज़्यादा यहाँ पर हमारा एमएसएमई सफल हो रहा है और बहुत लोगों को रोजगार दे रहे हैं।